ଯୁଦ୍ଧକୁ ନେଇ ସାରା ଦେଶରେ ପ୍ରସ୍ତୁତି। ଆସନ୍ତାକାଲି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମକ୍ ଡ୍ରିଲ୍। 5 ମିନିଟ୍ ଧରି ବାଜିବ ସାଇରନ୍। 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କଲେ ଗୃହ ସଚିବ। ଆସନ୍ତାକାଲି ମକ୍ ଡ୍ରିଲ୍। ଆଜି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଅଭ୍ୟାସ। ସାଇରନ୍ ବାଜିଲେ କ'ଣ କରିବେ ସେ ନେଇ କରାଯାଉଛି ସଚେତନ। ସାଧାରଣ ଲୋକଙ୍କୁ ଦିଆଯାଉଛି ତାଲିମ। ନବୀନଙ୍କ ନୂଆ ଟିମ୍ରେ ନାହାନ୍ତି ବରିଷ୍ଠ ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ଶଶିଭୂଷଣ ଏବଂ ନୃସିଂହ ସାହୁଙ୍କ ଭଳି ବରିଷ୍ଠ ବାଦ। ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ସିଧା ସିଧା ବିରୋଧ କରିନଥିଲେ ମଧ୍ୟ ମନରେ ଅସନ୍ତୋଷ। ଉଠିଲା ପ୍ରଶ୍ନ, ଆଗକୁ କରିବେ କ'ଣ? ଦୀଘା ମନ୍ଦିର ବିବାଦ, ପ୍ରଧାନମନ୍ତ୍ରୀଙ୍କୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଚିଠି। କିଭଳି ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଉଛି ଦୃଷ୍ଟି ଦେବାକୁ ଅନୁରୋଧ। ପୂର୍ବରୁ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହିଥିଲେ ପୁରୀ କେବଳ ଜଗନ୍ନାଥ ଧାମ। ମେ 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁପାରେ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଅନୁକୂଳ ହେଉଛି ପାଗ। ତେଲେଙ୍ଗାନାରେ ଭୁଶୁଡୁଛି ମାଓ ଦୁର୍ଗ। ପୋଲିସ ଏବଂ ସିଆର୍ପିଏଫ୍ ଅଧିକାରୀଙ୍କ ନିକଟରେ 14 ମାଓବାଦୀଙ୍କର ଆତ୍ମସମର୍ପଣ। 3 ମିଲିସିଆ, 2 ଏସ୍ସିଏମ୍ ଏବଂ 4 ପାର୍ଟି ମେମ୍ବର ସାମିଲ। ଘାଟିରେ 25 ଫୁଟ ତଳକୁ ଓଲଟିଲା ଶସ୍ୟ ବୋଝେଇ ଟ୍ରକ୍। ମୋହନାରୁ ଗଞ୍ଜାମ ବଡ଼ଗଡ଼ ଆଡ଼କୁ ଯାଉଥିବା ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଗୁରୁତର ଡ୍ରାଇଭର ଏମ୍କେସିଜି ସ୍ଥାନାନ୍ତର।